Hello everyone, welcome to the channel. ଦେଖନ୍ତୁ, ମହାନଦୀ ଡିସ୍ପ୍ୟୁଟ୍ ଉପରେ ଆଜି ଆମେ ଡିସ୍କସ୍ କରିବା କି ମହାନଦୀ ଡିସ୍ପ୍ୟୁଟ୍ ନା, ମହାନଦୀ ଡିସ୍ପ୍ୟୁଟ୍ କାଫି ଦିନ ହେଲା ଚାଲିଛି। ଆପଣମାନେ ମଧ୍ୟ ପେପର ପଢ଼ୁଥିବେ, ସବୁ ଜାଗାରେ ଦେଖିଥିବେ। 2012 ମସିହାଠୁ ଯଦି ମୁଁ କହିବି, ମହାନଦୀ ଡିସ୍ପ୍ୟୁଟ୍ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଛି ନ୍ୟୁଜ୍ରେ, କିଛି ବି ସମାଧାନ ବାହାରି ପାରୁନାହିଁ, ରାଇଟ୍? ତେଣୁ କରିକି ଏବେ ମଧ୍ୟ ଆଉ ଥରେ ମହାନଦୀ ଡିସ୍ପ୍ୟୁଟ୍ସ ଆଜି ନ୍ୟୁଜ୍ରେ ଆସିକି ପହଞ୍ଚିଯିବା, ପେପର୍ସରେ ଆପଣ ଦେଖିପାରିବେ। ଯଦି ଆପଣ ଦେଖୁଥିବେ, 11 ଡିସେମ୍ବର ନ୍ୟୁଜ୍ ଯଦି ଆପଣମାନେ ଦେଖିଥିବେ ପେପରରେ, ତ ସେଥିରେ ମଧ୍ୟ ମହାନଦୀ ଡିସ୍ପ୍ୟୁଟ୍ସ ମଧ୍ୟ ରହିଛି। ତାହେଲେ ମହାନଦୀ ଡିସ୍ପ୍ୟୁଟ୍ସ ଆପଣ ଜାଣିଛନ୍ତି, ମହାନଦୀକୁ କୁହାଯାଏ ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା। କାରଣ ଆପଣ ପୁରା ବରଗଡ଼ଠୁ ଆପଣ ଧରିକି ଯଦି ପୁରା ଜଗତସିଂହପୁର ଯାଏଁ କହିବା, ପୁରା ଆମେ ବରଗଡ଼, ସୋନପୁର, ସମ୍ବଲପୁର, ଅନୁଗୁଳ, ଆପଣ ନୟାଗଡ଼ର କିଛି ଏରିଆ କଥା ନିଅନ୍ତୁ, ଆପଣ ଖୋର୍ଦ୍ଧା କଥା ନିଅନ୍ତୁ, କଟକ କଥା ନିଅନ୍ତୁ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଇଏ ସବୁ ଡିଷ୍ଟ୍ରିକ୍ଟସ୍ କାହା ଉପରେ ଡିପେଣ୍ଡ କରୁ, ଇଭେନ୍ ଝାରସୁଗୁଡ଼ା ମଧ୍ୟ କିଛି ଏରିଆ ଆମେ କହିପାରିବା କେନାଲ ଦ୍ୱାରା ୱାଟର ଯାଉଛି। ତ ଇଏ କାଫି ଆମେ କହିବା, ଲଗଭଗ ଆମେ କହିବା ଏତେ ସାରା ଡିଷ୍ଟ୍ରିକ୍ଟ ଡିପେଣ୍ଡ କରୁଛି ଆଣ୍ଡ ଲଗଭଗ 50% of the total population of Odisha depends କରୁଛି ମହାନଦୀ ଉପରେ। ତ ମହାନଦୀ ହେଉଛି ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା, ବହୁତ ଓଡ଼ିଶା ପାଇଁ, ଛତିଶଗଡ଼ ପାଇଁ ମଧ୍ୟ ବି ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା। ତ ଏ ଡିସ୍ପ୍ୟୁଟ୍ର ସମାଧାନ ହେବ କେମିତି? ଏ ଡିସ୍ପ୍ୟୁଟ୍ର ସମାଧାନ ପାଇଁ ଯେତେବେଳେ ଏତେ ସାରା ଡିସ୍ପ୍ୟୁଟ୍ ଚାଲିଲା, ବାରମ୍ବାର ଡିସ୍ପ୍ୟୁଟ୍ ଚାଲିଲା, ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମେଡ଼ିଏସନ୍ ସର୍ଟ କରାଗଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତେବେଳେ କିଛି ନ ହେଇପାରିଲା, ଓଡ଼ିଶା ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରନ୍ତି ଆଣ୍ଡ ସୁପ୍ରିମକୋର୍ଟ 2018ରେ କହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କି ଟ୍ରାଇବୁନାଲ କରାଯାଉ। Now, under the 1956 Interstate Water Dispute Act under interstate dispute tribunals over the Mahanadi ଉପରେ କରାଯାଏ 2018 ମସିହାରେ under the Act 19 ଯୋଉଟା କହିଲି 56 Interstate Water Dispute Act ବା River Dispute Act ସୁଦ୍ଧା 2018ରେ ମହାନଦୀ ଟ୍ରାଇବୁନାଲ୍ସ ହେଲା, ଯାହାର ଡେଡଲାଇନ୍ ଥିଲା ମାର୍ଚ୍ଚ 2026 ସୁଦ୍ଧା ସେ ତାର ଜଜମେଣ୍ଟ ଦେବେ, ଯୋଉଟାକି ଫାଇନାଲ୍ସ ଆଣ୍ଡ ବାଇଣ୍ଡିଂ ମଧ୍ୟ ରହିବ। ସେଇ ଭିତରେ କ'ଣ ହେଲା କି ଯେତେବେଳେ ନବୀନ ବାବୁ ବା ଇଲେକ୍ସନ୍ ଯେତେବେଳେ ହେଲା 2024ରେ, ଯେତେବେଳେ ଇଲେକ୍ସନ୍ ହୁଏ, 2024 ଇଲେକ୍ସନରେ ଆମେ କହିବା କ'ଣ ହୁଏ ନା, 2024 ଇଲେକ୍ସନରେ ବିଜେଡ଼ି ସରକାର ହାରିଯାଏ ବା ବିଜେଡ଼ି ସରକାର ଭାଙ୍ଗିଯାଏ, ନୂଆ ସରକାର ଗଠନ ହୁଏ ଓଡ଼ିଶାରେ, ବିଜେପି ସରକାର। ସେପଟେ ଆମେ ଛତିଶଗଡ଼ରେ ଯଦି ଦେଖିବା, ସେମ୍ ଟାଇମ୍ରେ ବିଜେପି ସରକାର ମଧ୍ୟ ଅଛନ୍ତି ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯଦି ମୁଁ କହିବି, ସେଠି ମଧ୍ୟ ବିଜେପି ସରକାର ରହିଛି। ତାହେଲେ ଟ୍ରିପଲ ଇଞ୍ଜିନ୍ ସରକାର ଯାହାକୁ ଆମେ କହିପାରିବା ଆଣ୍ଡ ଓଡ଼ିଶା କେସ୍ରେ ସେଟା ଡବଲ ଇଞ୍ଜିନ୍ ସରକାର। ଏଥିରେ ଆମେ ଦେଖିବା ତାହେଲେ ମହାନଦୀ ଡିସ୍ପ୍ୟୁଟ୍ସ ପୁଣି ଚାଲିଛି, ତାର କିଛି ସମାଧାନ ବାହାରି ନାହିଁ। ସେଥିପାଇଁ ବର୍ତ୍ତମାନ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ବା ଛତିଶଗଡ଼, ଓଡ଼ିଶା, ସେମାନେ ଡିସିସନ୍ ନେଲେ କି ଆମେ ପଲିଟିକାଲି ସଲ୍ୟୁସନ୍ କରିବା, we will do the solution politically। ଆମେ ମହାନଦୀ ଡିସ୍ପ୍ୟୁଟ୍ସକୁ ଖତମ କରିବା ପଲିଟିକାଲି। ଟ୍ରାଇବୁନାଲ୍ସ ତ ବସିଛି, ଛାଡ଼ ଟ୍ରାଇବୁନାଲ୍ସ କଥା, ସେ ତା କଥା ଏବେ ପଛକୁ ରଖିଦିଅ। But politically we will solve the issue, politically ଇସ୍ୟୁକୁ solve କରିବେ ବୋଲି କହିଲେ। ତାହେଲେ କେମିତି ପଲିଟିକାଲି ସଲ୍ଭ ହେବ? ତାହେଲେ ତା ପାଇଁ କମିଟି ବନାଯିବ ଓଭିୟସଲି, ମହାନଦୀ ଡିସ୍ପ୍ୟୁଟ୍ କମିଟି, ତାଙ୍କର ମଧ୍ୟ କମିଟି ରହିବ, ଓଡ଼ିଶା ସରକାରର କମିଟି ରହିବ। ଦେନ୍ ବହୁତ କମିଟି ବସିବେ, ସେମାନେ ଡିସିସନ୍ ନେବେ, ନହେଲେ ଟ୍ରାଇବୁନାଲ୍ସ ଅଲରେଡ଼ି ଚାଲିଛି। ତ ବର୍ତ୍ତମାନ କେଉଁଠି ନା କେଉଁଠି ଟ୍ରାଇବୁନାଲ୍ସ ଟିକେ ଥଣ୍ଡା ଅବସ୍ଥାରେ ରହିଛି, ଟ୍ରାଇବୁନାଲ୍ସ ଇନ୍ଆକ୍ଟିଭ୍ ରହିଛି, ଯଦିଓ ଡେଡଲାଇନ୍ ଥିଲା ତା ପାଇଁ ମାର୍ଚ୍ଚ 26, ରାଇଟ୍? ଦେଖିବା ତାହେଲେ ଆଜି ତ ଆଜି ସେଇ ଟପିକକୁ ନେଇକି ଆସିଛି ମୁଁ, ଯେଉଁଥିରେ ଏବେ ଲେଟେଷ୍ଟ ଓଡ଼ିଶା ସରକାର କହିଛନ୍ତି କି ଗୋଟିଏ 7 ଜଣିଆ ହାଇ ଲେଭେଲ କମିଟି ରହିବ। It would be headed by K.V. Singh, the deputy CM of Odisha. High level ଗୋଟେ କମିଟି ରହିବ, ଡେପୁଟି ସିଏମ୍ସ ରହିବ, ଯେଉଁଟା ଆମେ KVK, that is Kanak Vardhan Singh Deo ରହିବେ, ଯେଉଁଟାକି ଏଣ୍ଟାୟାର ମହାନଦୀ ୱାଟର ଡିସ୍ପ୍ୟୁଟକୁ ମନିଟର କରିବେ, ଗାଇଡେନ୍ସ ଦେଖିବେ, ଗାଇଡ୍ କରିବେ ସେ କେମିତି ନେଇଯିବ ଟ୍ରାଇବୁନାଲ୍ସକୁ ଷ୍ଟେଟ୍ର positions before the ongoing tribunal proceedings। Tribunal ଯିବା ପୂର୍ବରୁ, ଟ୍ରାଇବୁନାଲ୍ସ କିଛି ଭର୍ଡିକ୍ଟ ପ୍ରୋନାଉନ୍ସ କରିବା ପୂର୍ବରୁ କ'ଣ କରୁଛନ୍ତି ଏମାନେ? ତ decision will be taken following the direction of the Chief Minister Mohan Charan Majhi ji. Review କରିବେ, ପୁରା ପୁରା ମ୍ୟାଟରକୁ ରିଭ୍ୟୁ କରିବେ, ସିଏମ୍ ମଧ୍ୟ ନିଜେ ରିଭ୍ୟୁ କରିବେ ପୁରା ମ୍ୟାଟରକୁ ଆମେ ଦେଖିବା। ତ ଆଜି ଦେଖିବା ଏ ଯେଉଁ 7 ଜଣିଆ କମିଟି ରହିଛି, ଏ 7 ଜଣିଆ କମିଟିରେ କିଏ କିଏ ରହିଛନ୍ତି, ମହାନଦୀ ଡିସ୍ପ୍ୟୁଟ୍ କାହିଁକି? ତାହେଲେ ତମକୁ ସାର୍, ମହାନଦୀ ଡିସ୍ପ୍ୟୁଟ୍ ହେଲା କାହିଁକି? କାରଣ ଛତିଶଗଡ଼ ହୁଏ 2000 ମସିହାରେ। 2000 ମସିହାରେ ଯେତେବେଳେ ଛତିଶଗଡ଼ ଗୋଟେ ନୂଆ ଷ୍ଟେଟ୍ ହୁଏ ବାଇ କାର୍ଭିଂ ଆଉଟ୍ ମଧ୍ୟପ୍ରଦେଶକୁ, ସେତେବେଳର ଆମେ ମଧ୍ୟପ୍ରଦେଶର କିଛି ଏରିଆକୁ କାଟିକି ଯେତେବେଳେ ଛତିଶଗଡ଼ ଗୋଟେ ନୂଆ ଷ୍ଟେଟ୍ କରାଗଲା 2000 ମସିହାରେ, ଓଭିୟସଲି ଛତିଶଗଡ଼ ପାଇଁ ୱାଟର ଦରକାର। ତାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଅଛି, ତାର ଅର୍ବାନାଇଜେସନ୍ ଅଛି, ତାର ଏଗ୍ରିକଲଚର ଅଛି, ତାର ବହୁତ ସାରା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟସ୍ ଅଛି, ବହୁତ ସାରା ଆସ୍ପିରେସନାଲ ବ୍ଲକ୍ସ ରହିଛି।
ତେଣୁ ସେ water number of barrages and dam ତିଆରି କରିବା ପାଇଁ ଲାଗିଲା ଆକ୍ରସ୍ ଦ ଆମେ କହିବା tributaries and the main stream of Mahanadi ଉପରେ, ଯେଉଁଟାକୁ ଅବଜେକ୍ଟ କରେ ଓଡ଼ିଶା ସରକାର। ଓଡ଼ିଶା ସରକାର କହୁଛନ୍ତି କି ଡ୍ୟୁରିଂ the dry season ଆମେ କହିବା, that means dry ସିଜନ୍ରେ ଯେତିକି ପାଣି ଆଗରୁ ଆସୁଥିଲା ସେତିକି ମହାନଦୀକି ଆସୁନାହିଁ। ତେଣୁ ମହାନଦୀ ଶୁଖିଲା ପଡ଼ୁଛି, ଯେଉଁଟା ଓଡ଼ିଶା ଫାର୍ମର୍ସକୁ ମଧ୍ୟ ଡିଫିକଲ୍ଟ ହେଉଛି, ରାଇଟ୍? ତେଣୁ ଇଏ ଇସ୍ୟୁ ଆମର ରହିଲା। ତେଣୁ ଏ ଯେଉଁ life line of the two states ଆମେ କହିବା ମହାନଦୀ, ଯେଉଁଟାକି 859 kilometer total length ଆମେ କହିପାରିବା ରିଭର ଆସି, ଆଣ୍ଡ ଓଡ଼ିଶାରେ ରହିଛି 494 kilometer, Chhattisgarh ରହିଛି 357 kilometers। Total ଦେଖୁଛନ୍ତି 851, ଓଡ଼ିଶାରେ ରହିଛି ଲଗଭଗ 500 କିଲୋମିଟର, ଲଗଭଗ ଆମେ 494 ରହିଛି ଆଣ୍ଡ 357 ରହିଛି। ତ ଇଏ ଯଦି ଆମେ କହିବା, that means ଏ ଯେଉଁ ଲାଇଫ୍ ଲାଇନ୍ ରହିଛି ଶିବା ମାଉଣ୍ଟେନ୍, ଯେଉଁଟା ଆପଣ ସମସ୍ତେ ଜାଣିଛନ୍ତି, ଅରିଜିନ୍ ହେଉଛି ମହାନଦୀ କେଉଁଠି? ଶିବା ମାଉଣ୍ଟେନ୍, ଧମତାରୀ ଡିଷ୍ଟ୍ରିକ୍ଟ, ଛତିଶଗଡ଼ରୁ ଆସିଛି। ଦେନ୍ ବେ ଅଫ୍ ବେଙ୍ଗଲ ପଡ଼ୁଛି ପାରାଦୀପ ପାଖରେ, ଯେଉଁଟା ଆମେ କହୁଛେ ହୁକିଟେଲ, ସରି, ଯେଉଁଟା ଆମେ କହୁଛେ ହ୍ୱାଟ୍ ନେହେରୁ ବଙ୍ଗଳା, ନେହେରୁ ବଙ୍ଗଳା ପାଖରେ ସେ ପଡ଼ୁଛି and close to the what south of Batighar panchayat ଯଦି ଆମେ କହିପାରିବା, ଯେଉଁଠି ଯାଇକି ପଡ଼ୁଛି। କେଉଁଠି ମହାନଦୀ ପଡ଼ୁଛି? ବେ ଅଫ୍ ବେଙ୍ଗଲରେ। ତାହେଲେ ଇଏ ଯେଉଁ ପୁରା ଇସ୍ୟୁ ରହିଛି, ଟ୍ରାଇବୁନାଲ 2018 ହେଲା, ସୁପ୍ରିମକୋର୍ଟ ଯେତେବେଳେ ଡାଇରେକ୍ସନ୍ ଦେଲା, ତା କଥା ମୁଁ ଆପଣଙ୍କୁ ଡିସ୍କସ୍ କରିଛି। ତ ବର୍ତ୍ତମାନ ଯେଉଁ ରହିବ ଛତିଶଗଡ଼ ଆଣ୍ଡ ଓଡ଼ିଶା ଯେଉଁ କମିଟି କରିବ, ରାଇଟ୍, ତ ଆକୁ ନେଇକି ଆମେ ଡିସ୍କସ୍ କରିବା। ତ ଗୋଦାବରୀ ପରେ ଯଦି ଆମେ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସ୍ପ୍ୟୁଟ୍ ଏ ରହିଛି। ତେଣୁ 2016ରୁ ସୁପ୍ରିମକୋର୍ଟକୁ ଯେତେବେଳେ ମୁଭ୍ କରିଥିଲେ, ସେବେଠୁ ଆଜି ପର୍ଯ୍ୟନ୍ତ ଆମେ କହିବା ଟୋଟାଲ ଡ୍ରେନେଜ୍ ଏରିଆ କେତେ ରହିଛି ଦେଖନ୍ତୁ, 1,41,589 total drainage area ଯେଉଁଟା ରହିଛି, that is also there. ତେଣୁ ଏ ଯେଉଁ ମହାନଦୀ ଡିସ୍ପ୍ୟୁଟ୍ସ ରହିଛି, ଏଇ ଗୋଟେ long standing dispute between the Odisha Chhattisgarh ଆମେ କହିବା, କାହିଁକିନା ଇଏ ଲାଇଫ୍ ଲାଇନ୍ ହେଇକି ରହିଛି, ହୀରାକୁଦ ଡ୍ୟାମ୍ ରହିଛି ଆମେ କହିବା। ତେଣୁ ଇଏ ଟ୍ରାଇବୁନାଲ୍ସ ଫର୍ମେସନ୍ ହୁଏ, କିନ୍ତୁ ଆର କିଛି ଜଜମେଣ୍ଟ ଆସିନାହିଁ। ସେଥିପାଇଁ ବର୍ତ୍ତମାନ ଯେଉଁଟା ଆମର ରହିବ, ଯେଉଁ ସିନିୟର ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ଏଥିରେ କିଏ କିଏ ରହିବେ ଦେଖନ୍ତୁ। ସୁରେଶ ପୂଜାରୀ ରହିବେ। ଯେଉଁ 7 ଜଣିଆ କମିଟି ହେବ headed by KV Singhdeo, that means Kanak Vardhan Singhdeo, the deputy CM of Odisha. କିଏ କିଏ ଅଦର ମେମ୍ବର୍ସ ରହିବେ? ସୁରେଶ ପୂଜାରୀ ରହିବେ, ପୃଥ୍ୱୀରାଜ ହରିଚନ୍ଦନ ରହିବେ, ଏଥିରେ ସମ୍ପତ ସ୍ୱାଇଁ, ଚନ୍ଦ୍ର ସ୍ୱାଇଁ ରହିବେ, ଇଣ୍ଡଷ୍ଟ୍ରିଆଲ ମିନିଷ୍ଟ୍ରି ଆମେ କହିପାରିବା। That obviously the government chief whip Saroj Kumar Pradhan ରହିବେ। ଦେନ୍ ଆମେ କହିବା ଲେଜିସ୍ଲେଚର ଯେମିତି ନିରଞ୍ଜନ ପୂଜାରୀ ରହିବେ, ରାଇଟ୍, ଜୟନାରାୟଣ ମିଶ୍ର ରହିବେ ଆଣ୍ଡ ସୋଫିଆ ଫିରଦୋସି ରହିବେ। ତ ଏମାନେ ହେଉଛନ୍ତି they are the what members ରହିବେ, ଯେଉଁମାନେ କି ଏ କମିଟିକୁ ହେଡ୍ କରିବେ। ଦେ ଆର୍ ଦ what କମିଟିକୁ ହେଡ୍ କରିବେ। 7 ଜଣିଆ ଯେଉଁ କମିଟି କରାଯିବ, ଏ 7 ଜଣିଆ committee it would be headed by under the what deputy CM KV Singhdeo ରହିବ। ତ ଏଥିରେ ସୋଫିଆ ଫିରଦୋସ ରହୁଛନ୍ତି, ଜୟନାରାୟଣ ମିଶ୍ର ରହୁଛନ୍ତି, ନିରଞ୍ଜନ ପୂଜାରୀ ରହୁଛନ୍ତି, ଏମାନଙ୍କୁ ଆମେ ଦେଖିଲେ। ତାହେଲେ ଇଣ୍ଟରେଷ୍ଟେଡ୍ ଡିସ୍କସନ୍ ଚାଲିଛି, ବର୍ତ୍ତମାନ ଚାଲିଛି। ଜଏଣ୍ଟ ଟେକ୍ନିକାଲ କମିଟି ରହିଛି, JTC ଆମେ କହିପାରିବା। Sixth joint technical committee meetings ମଧ୍ୟ ହେଇଯାଇଛି, ବହୁତ ସାରା ମିଟିଂସ୍ ହେଇଛି ଆମେ ଦେଖିପାରିବା। ତ ଆର୍ଲିୟର ପ୍ଲେସ୍ କରିଛି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବିଫୋର ଏ ଯେଉଁ ଜଏଣ୍ଟ ଟେକ୍ନିକାଲ କମିଟି ରହିଛି, ଏମାନେ ବହୁତ ଥର ମିଟିଂସ୍ ଅଲରେଡ଼ି କରିସାରିଲାଣି, ପୁଣି ଆଉ ଥରେ ଡିସେମ୍ବର 20ରେ ହେବ ବୋଲି କୁହାଯାଇଛି। ତାହେଲେ ଯେଉଁ ଜଏଣ୍ଟ ଟେକ୍ନିକାଲ କମିଟି କାହିଁ କରାଯାଇଛି ଦେଖନ୍ତୁ। ଜଏଣ୍ଟ ଟେକ୍ନିକାଲ କମିଟି ଓଡ଼ିଶା ଆଉ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଛତିଶଗଡ଼ ମିଶିକି କରିଛନ୍ତି ଏଥିପାଇଁ ତାକି ଟେକ୍ନିକାଲି ଆମେ ଆସେସ୍ କରିବା କି କେତେ ପାଣି ଆସୁଛି, କେତେ ପାଣି ରହୁଛି, କେତେବେଳେ ଆସୁଛି, କୁଆଡ଼େ ଯାଉଛି, କ'ଣ। ତାକି ଦେଖ ଯେତେବେଳେ ନ୍ୟାଚୁରାଲ ଜଷ୍ଟିସ୍ ହେବା ଦରକାର ନା, it should be a natural justice. ତ ଯଦି ଆମେ ଜାଣିନେ କେତେ ୱାଟର କେଉଁ ସିଜନରେ ମହାନଦୀକୁ ଆସୁଛି ବା ମହାନଦୀର ଫ୍ଲୋ କ'ଣ, ସେଇ ବେସିସ୍ରେ ତ ଜଜମେଣ୍ଟ ନିଆଯିବ ନା। ସେଥିପାଇଁ ଟେକ୍ନିକାଲ କମିଟି ନହେଲେ କେମିତି ହେବ? ତେଣୁ we need to have the technical committee. ଆଉ ଟେକ୍ନିକାଲ କମିଟିର ଜଜମେଣ୍ଟ ବେସିସ୍ରେ ହିଁ ଆମେ ଡିସିସନ୍ ନେବା। ତ ଏଇ ଯେଉଁ ଟେକ୍ନିକାଲ କମିଟି ରହିଛି, ଏଇଟା ଦେଖିପାରିବେ, ରାଇଟ୍, ଏସ୍ ହାଉସ୍ରେ ମଧ୍ୟ ମେନସନ୍ କରିଛନ୍ତି କି that means the record table in the house mention that six technical committee, ଯେଉଁଟା ଜଏଣ୍ଟ ଟେକ୍ନିକାଲ କମିଟି ରହିଛି, took place over the past 4 months ରେ ଲାଷ୍ଟ 4 ମାସରେ 6 ଥର ଏମାନେ ମିଟିଂ କରିଛନ୍ତି, ୱିଥ୍ ଆନାଦର ମିଟିଂ ସେଡ୍ୟୁଲ୍ କରାଯାଇଛି କେବେ? ଡିସେମ୍ବର 20ରେ। ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତେଣୁ ଆଉ ଥରେ ମିଟିଂ କେବେ ହେବ? ଆଉ ଥରେ ମିଟିଂ ହେବ ଆମର ସେଡ୍ୟୁଲ୍ ହେଇଛି ଡିସେମ୍ବର 20ରେ। ଆଉ ଥରେ ଜଏଣ୍ଟ ଟେକ୍ନିକାଲ କମିଟି ମାନେ ବସିବେ। ତାପରେ ଯଦି ପଲିଟିକାଲି ସଲ୍ୟୁସନ୍ ହେଇଗଲା ବହୁତ ବଢ଼ିଆ କଥା, ରାଇଟ୍? ଏ ଯେଉଁ ହାଇ ଲେଭେଲ୍ ଇଣ୍ଟରାକ୍ସନ୍ କମିଟି ରହିଛି, ପୁରା CM two CM କଥା ନେଇଯାଉ, deputy CM to deputy CM କଥା ନେଇଯାଉ, ପୁରା ହାଇ ଲେଭେଲ୍ କମିଟି ରହିଛି। I Hope କି ଯଦି ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଛନ୍ତି କି ଷ୍ଟ୍ରିକ୍ଟଲି କି you have to find out a path, ଗୋଟେ ପାଥ୍ ବାହାର କର, ସଲ୍ୟୁସନ୍ ବାହାର କର, କୋଅପରେସନ୍ ବଢ଼ାଅ, କାରଣ ବିକଶିତ ଇଣ୍ଡିଆ, ବିକଶିତ ଓଡ଼ିଶା, ବିକଶିତ ଛତିଶଗଡ଼ ସମ୍ଭବ ନୁହଁ ଏଇଭଳିଆ ଡିସ୍ପ୍ୟୁଟ୍ ହେଲେ। ତ ଖତମ କର ଡିସ୍ପ୍ୟୁଟ୍କୁ। ତ ନୟା ଭାରତରେ ଡିସ୍ପ୍ୟୁଟ୍ ରହିବ ନାହିଁ, ନୟା ଭାରତରେ କୋଅପରେସନ୍ ରହିବ, କୋଅପରେଟିଭ୍ ଫେଡରାଲିଜିମ୍ ରହିବ, କୋଅପରେଟିଭ୍ ଇଣ୍ଟରଷ୍ଟେଟ୍ ରିଲେସନ୍କୁ ନେଇକି ଯିବା, ରାଇଟ୍? ତେଣୁ ଆକୁ ନେଇକି ଆମେ ଯିବା ରାଦର ଦେନ୍ ଆମେ କହିବା ଡିସ୍ପ୍ୟୁଟ୍କୁ ଆମେ ଖତମ କରିବା। ହୋପ୍ କି।
କି ମହାନଦୀ ଡିସ୍ପ୍ୟୁଟ୍ସ ଏ ଯେଉଁ ଚାଲିଛି, ଖୁବ୍ ଶୀଘ୍ର ଆର କିଛି ଗୋଟେ ସଲ୍ୟୁସନ୍ ଆସିଯିବ, and that would be what and natural justice. ଓଡ଼ିଶାକୁ ଜଷ୍ଟିସ୍ ମିଳିବା ଦରକାର। It should be natural justice. ମୁଁ ଏମିତି କହୁନି କି ଛତିଶଗଡ଼କୁ ନ ମିଳିବା ଦରକାର। It should be natural justice, win win situation ହେଇଯାଉ ବାସ୍, ରାଇଟ୍? ଇଏ ଲିଞ୍ଜରିଂ ନ ହଉ, ପ୍ରୋସେସ୍ ଆଗକୁ ନ ଯାଉ। ତ ଇଏ ଥିଲା ମହାନଦୀ ଡିସ୍ପ୍ୟୁଟ୍ ଯେଉଁଟା ମୁଁ ଡିସ୍କସ୍ କଲି। Thank you everyone. But ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଆପଣ ଯେତେ ଯେଉଁମାନେ ବି ଅଛନ୍ତି ସାଙ୍ଗସାଥି ସେମାନଙ୍କ ସହିତ ସେୟାର କରିବେ। ଡେଫିନେଟଲି ଆଗକୁ ଏଇଭଳିଆ ମୁଁ ଇନଫର୍ମେଟିଭ୍ ଭିଡ଼ିଓସ୍ ନେଇକି ଆସିବି, ଛୋଟ ଛୋଟ ଆପଣମାନଙ୍କ କାମରେ କାଫି ଆସିବ। Thank you everyone.